ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ହେଉଛି ଏପ୍ରିଲ 1 ତାରିଖ। ଏହା ଆମ ଉତ୍କଳର ଜନ୍ମଦିନ। ଏହାକୁ ଆମେ ଧୁମଧାମରେ ପାଳନ କରୁଅଛେ। 1936 ମସିହାର ଆଜି ଏଇ ଦିନରେ ଆମର ଓଡ଼ିଶା ବା ଉତ୍କଳ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଏଥିପାଇଁ ଅନେକ ବରପୁରୁଷମାନଙ୍କର ବଳିଦାନ ମଧ୍ୟ ଚିରସ୍ମରଣୀୟ ହୋଇ ରହିବ, ରହିବା ବି ଉଚିତ। ଆଜି 88 ବର୍ଷ ପୂରଣ କରିସାରିଛି, 79 ବର୍ଷରେ ପଦାର୍ପଣ ଆରମ୍ଭ କରିଛି। ଆଜିର ଏହି ଦିନକୁ ଚିରସ୍ମରଣୀୟ କରିବା ପାଇଁ ଆମର ରାଜ୍ୟ ସରକାର ସମସ୍ତ କାର୍ଯ୍ୟକ୍ରମକୁ ଛୁଟି ଦିବସ ଭାବରେ ମଧ୍ୟ ପ୍ରଦାନ କରିଛନ୍ତି। ଅତି ସୁନ୍ଦର ଦିନଟିଏ। ଇଏ ତ ଉପକ୍ରମ ଥିଲା। ବର୍ତ୍ତମାନ ଆସିବା ଆଜିର ଓଡ଼ିଶାର ପରିସ୍ଥିତି ବିଷୟରେ କିଛି ଜାଣିନେବା। ଆମ ଓଡ଼ିଶା ପଡ଼ୋଶୀ ରାଜ୍ୟ କିଛି ପ୍ରତିଷ୍ଠା ହେବା ପାଇଁ, ଯେପରି ଉତ୍ତରାଖଣ୍ଡ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ଆମ ରାଜ୍ୟରୁ କିଛି କିଛି ଅଂଶ ଦେବାକୁ ପଡ଼ିଥିଲା। ଏହା ତ ଏକ ଦେଶର ପ୍ରକ୍ରିୟା, କିଛି ଚିନ୍ତା ନାହିଁ। ଯାହାଫଳରେ ଆମ ଉତ୍କଳ ମଧ୍ୟ କିଛି ମାତ୍ରାରେ ସଂକୁଚିତ ହେଲା, ଠିକ୍ ଅଛି। କିନ୍ତୁ ସେତିକି ପାଇ ମଧ୍ୟ ଆମର ପଡ଼ୋଶୀ ରାଜ୍ୟମାନେ ସନ୍ତୁଷ୍ଟ ନୁହନ୍ତି। ଆନ୍ଧ୍ରପ୍ରଦେଶ ଜୋର ଜବରଦସ୍ତ କରି କିଛି ଜାଗାକୁ ନେବାକୁ ଚାହୁଁଛି। ଛତିଶଗଡ଼ ସିଏ ମଧ୍ୟ ଏହି ପ୍ରକ୍ରିୟାରେ ରହିଛି ଏବଂ ଶେଷକୁ ଆମର ମହାନଦୀ, ତାକୁ ମଧ୍ୟ ସେ ଅକ୍ତିଆର କରି ରଖିସାରିଛି। କେବଳ ଆମ ପାଖରେ ମହାନଦୀ ନାମରେ ବାଲୁକା ଶଯ୍ୟାଟି ଅଛି। ଯଦି ଏଇଭଳିଆ ପ୍ରକ୍ରିୟା ଆଗକୁ ଚାଲି ରହେ, ତେବେ ଆମ ଓଡ଼ିଶା ଆଉ ଓଡ଼ିଶା ହେଇକି ରହିବ ନାହିଁ। କେବଳ ରାଜଧାନୀ ଭୁବନେଶ୍ୱର ହିଁ ଓଡ଼ିଶାର ପରିଚିତ ପ୍ରଦାନ କରିବ। ଆମେ ସବୁ ଏସବୁ ଜିନିଷକୁ ନ୍ୟାୟିକ ପ୍ରକ୍ରିୟା ଉପରେ ଛାଡ଼ିକି ଚୁପଚାପ ରହିଛେ, ନୁହେଁ କି? ହେ ମୋର ବନ୍ଧୁମାନେ, ଆମେ କିପରି ଏଥିରୁ ନିଷ୍କୃତ ହେବା, କିପରି ଆମେ ଗର୍ବ ଆମ ଉତ୍କଳ ବୋଲି ଆମେ ଗୌରବାନ୍ୱିତ ହେବା, ସେହା ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। ନହେଲେ କେବଳ ଛୋଟିଆ ଭୂଖଣ୍ଡ ଖଣ୍ଡେ ଆମ ପାଖରେ ରହିବ, ଯାହାକୁ ଓଡ଼ିଶାର ପରିଚୟ ଦେବାକୁ ମଧ୍ୟ ଆମକୁ ଘୃଣା ଲାଗିବ। ତେଣୁ ୟା ପାଇଁ କ'ଣ କରାଯିବା ଦରକାର, ଆମ ଉତ୍କଳୀୟବାସୀମାନେ କ'ଣ କରିବା ଦରକାର, ତାହା ଚେଷ୍ଟା କରିବା, ସମୂହ ଭାବରେ ଚେଷ୍ଟା କରିବା ନିହାତି ଦରକାର। କେବଳ ରାଜନୈତିକ ଦଳ ହେଲେ ଚଳିବ ନାହିଁ, ସମସ୍ତଙ୍କ ସ୍ୱର ଏକ ହେବା ଦରକାର। ରାଜଧାନୀରେ ଯେପରି ଭାବରେ ଏହା ସମାରୋହ ପାଳନ କରାଯାଉଛି, ଆମର ଉତ୍କଳର ପ୍ରତ୍ୟେକ ଅନୁକୋଣରେ ଏଭଳିଆ ପର୍ବ ପାଳନ କରିବା ଉଚିତ। ସମସ୍ତଙ୍କୁ ସଚେତନ କରିବା ଉଚିତ ଯେ ଏହା ଆମ ଉତ୍କଳ, ଆମେ ଓଡ଼ିଆ। ତେବେ ଯାଇ ଆମେ ଗୌରବାନ୍ୱିତ ଅନୁଭବ କରିପାରିବା, ନୁହେଁ କି? ତେଣୁ ଆଜି ଇଏ ବକ୍ତବ୍ୟ ଏତିକିରେ ମୁଁ ରଖୁଛି। ଆହୁରି ଅନେକ କଥା ତ ଉତ୍କଳ ବିଷୟରେ କହିବାର ଅଛି, କେତେ ବରପୁତ୍ରଙ୍କ ବିଷୟରେ କେତେ କଥା ଅଛି। ତେଣୁ ସଂକ୍ଷିପ୍ତ ମୁଁ ଏତିକିରେ ସମାପ୍ତ କରୁଛି। ବିଷୟବସ୍ତୁ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଅନୁରୋଧ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଓ ଚେତନାକୁ ମଧ୍ୟ ଫଲୋ କରିବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବରେ କରିବେ। ଶେଷରେ ଏତିକି କହିବି, ଆମ ସମସ୍ତ ଉତ୍କଳୀୟବାସୀମାନେ ଏକ ସ୍ୱରରେ କହିବା ଦରକାର, ବନ୍ଦେ ଉତ୍କଳ ଜନନୀ। ରହିଲି ବନ୍ଧୁ, ନମସ୍କାର, ଧନ୍ୟବାଦ। ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେଉ।